କାହିଁକି ଚାକିରି ଛାଡ଼ିଲେ ଭୁବନେଶ୍ବର ଡିସିପି ଜଗମୋହନ ମୀନା? କାମ ଚାପରେ ଆତ୍ମହତ୍ୟା କଲେ କି ଚାଉଳିଆଗଞ୍ଜ ଆଇଆଇସି ବିୟୁଟି ମହାନ୍ତି? କାର୍ଯ୍ୟକ୍ଷେତ୍ରରେ ଚାପ ନେଇ ପୋଲିସ ଅଫିସର ସଂଘର ଅଭିଯୋଗ। ଏ ସମସ୍ତ ପ୍ରଶ୍ନର ଉତ୍ତର ରଖିଲେ ପୋଲିସ ଡିଜି ୱାଇବି ଖୁରାନିଆ। ରାଜ୍ୟ ପୋଲିସ ବିଭାଗର ମୁଖିଆ ଡିଜିପି ୱାଇବି ଖୁରାନିଆ ଆଜି ଯେଉଁ କଥା କହିଛନ୍ତି ତାହା ଅତି ସାଂଘାତିକ। କାରଣ ଆଇନ ଶୃଙ୍ଖଳା ରକ୍ଷା କରିବାରେ ପୋଲିସର ବିଫଳତାକୁ ନେଇ ପ୍ରଶ୍ନ ଉଠାଇଲା ବେଳେ ବିଭାଗରେ କେତେ କର୍ମଚାରୀ ଅଛନ୍ତି ତାର ହିସାବ କେହି ଖୋଜନ୍ତି ନାହିଁ। କିନ୍ତୁ ବିଭାଗର ମୁଖ୍ୟ ହିସାବରେ ସେ ସ୍ୱୀକାର କରିଛନ୍ତି ଯେ ଲୋକସଂଖ୍ୟା ତୁଳନାରେ ଆବଶ୍ୟକ ପୋଲିସ ଅଧିକାରୀ ଓ କର୍ମଚାରୀଙ୍କର ଅଭାବ ରହିଛି। ପୋଲିସ ଡିଜି କହିଛନ୍ତି, ପୋଲିସ ବିଭାଗରେ 33,000 କର୍ମଚାରୀଙ୍କ ଅଭାବ ଅଛି। ରାଜ୍ୟ ସରକାର 17,000 ନୂଆ ପଦବୀ ସୃଷ୍ଟି କରିଛନ୍ତି। ଆହୁରି 16,000 ଅଧିକାରୀ ଓ କର୍ମଚାରୀ ପଦବୀ ଖାଲି ପଡ଼ିଛି।
ପପୁଲେସନ୍ ଟୁ ପୋଲିସ ରେସିଓ ତ ଆମେ ସେ ଷ୍ଟାଟିସ୍ଟିକ୍ସକୁ ଦେଖିବା, ଓଡ଼ିଶା ସେଥିରେ ବହୁତ ତଲେ ଅଛି। ତ ସେଇ ହିସାବରେ ମୁଁ କହିପାରିବି କି ଯେଉଁ ଥାନା ଫାଣ୍ଡିରେ ଆମ ଷ୍ଟାଫ୍ ରୁହନ୍ତି, ସେମାନଙ୍କୁ ଅନ୍ୟ ରାଜ୍ୟ ଅପେକ୍ଷା ଅଧିକ କାମ କରିବାକୁ ପଡ଼େ। ଏଟା ହେଉଛି ଫ୍ୟାକ୍ଚୁଆଲ ପୋଜିସନ୍, ଏଟା ସେଟାକୁ କେହି ମନା କରିପାରିବନି। ସେଟା ହେଲା ନମ୍ବର 1। ନମ୍ବର 2, ଇଏ ଯେଉଁ ପରିସ୍ଥିତି ଅଛି ୟାକୁ ସୁଧାର କରିବା ପାଇଁ କ'ଣ କରାଯାଉଛି? ମୁଁ ରାଜ୍ୟ ସରକାରକୁ, ବିଶେଷ କରି ମୁଖ୍ୟମନ୍ତ୍ରୀ ମହୋଦୟକୁ ଧନ୍ୟବାଦ ଦେବାକୁ ଚାହିଁବି। ସେ ଆମକୁ ପାଖାପାଖି 17,000 ନୂଆ ପଦବୀ ସୃଷ୍ଟି କରିଛନ୍ତି। 16,000 ଆମର ଆଗରୁ ଭ୍ୟାକେନ୍ସି ଅଛି। ତ ପାଖାପାଖି ଆଜି ଯେ ଆମେ କହିବା ଯେଉଁ ବର୍ଦ୍ଧିତ ଆମର ସଂଖ୍ୟା ଅଛି 89,000 ପାଖାପାଖି, ସେଥିରେ ପ୍ରାୟ 33,000ର ବିଭିନ୍ନ ର୍ୟାଙ୍କସରେ ଭ୍ୟାକେନ୍ସି ରହିଛି।
ଏବେ ନଜର ପକାନ୍ତୁ ବିଧାନସଭାରେ ଲିଖିତ ପ୍ରଶ୍ନରେ ମୁଖ୍ୟମନ୍ତ୍ରୀ ରଖିଥିବା ଉତ୍ତର ଉପରେ। ଫେବୃଆରୀ ମାସରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଥିଲେ ଯେ ଗୃହ ବିଭାଗରେ 16,032 ପଦବୀ ଖାଲି। ସେହିପରି ଡିସେମ୍ବରରେ ମୁଖ୍ୟମନ୍ତ୍ରୀ ଉତ୍ତର ରଖିଥିଲେ 706ଟି ଥାନାରେ 3,000 ପଦବୀ ଖାଲି ପଡ଼ିଛି। ଯଦିଓ ଏହାରି ଭିତରେ କର୍ମଚାରୀ ଅଭାବ ପୂରଣ ପାଇଁ ସରକାର 17,000 ନୂତନ ପଦବୀ ସୃଷ୍ଟି କରିଛନ୍ତି ଏବଂ ନୂତନ ଚୟନ, ବଦଳି ଓ ପଦୋନ୍ନତି ଭିତ୍ତିରେ ପୂରଣ କରିବାକୁ ପଦକ୍ଷେପ ନେଉଛନ୍ତି, କିନ୍ତୁ ପୋଲିସ ଅଫିସର ସଂଘ ଅଭିଯୋଗ କରିଥିଲା ଯେ ଆବଶ୍ୟକତା ଅନୁସାରେ କର୍ମଚାରୀଙ୍କ ଅଭାବ ଯୋଗୁଁ କାର୍ଯ୍ୟକ୍ଷେତ୍ରରେ ପ୍ରବଳ ଚାପ ପଡୁଛି। ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତିଙ୍କ ଆତ୍ମହତ୍ୟା ପଛରେ କାମର ଚାପ ଏକ କାରଣ ବୋଲି ମଧ୍ୟ ସନ୍ଦେହ କରାଯାଉଛି। ସେହିପରି ଜଣେ ଏଏସ୍ଆଇଙ୍କ ସମ୍ପୃକ୍ତି ନେଇ ଅଭିଯୋଗ ହେଉଥିବା ବେଳେ ଡିଜିପି କହିଛନ୍ତି ତଦନ୍ତ ପରେ ଜଣାପଡ଼ିବ।
ରୁଟିନ୍ ୱାର୍କ ରହିବ, ଭିଆଇପି ଭିଜିଟ୍ ରହିବ, କ୍ରାଉଡ୍ କଣ୍ଟ୍ରୋଲ ରହିବ, ତା ସହିତ ସେ ପରିବାରକୁ ସମୟ ଦେଇପାରିବ। ତାପରେ ସେ ଗୋଟେ ମା। ଆପଣ ଚିନ୍ତା କଲେ 10 ବର୍ଷର ପିଲା ପୁଅଟେ, ତାକୁ ରାତି ଗୋଟେ ସାଢ଼େ ଗୋଟେରେ ଯେତେବେଳେ ଘରକୁ ଯାଉଥିବ, ତା ପୁଅ ତ ଚେଇଁ ନଥିବେ, ତାଙ୍କର ପୁଅ ତା ମା ଠାରୁ କ'ଣ ସେତିକି ଆଶା ନାହିଁ?
Let the inquiry investigation be over, ସେଥିରେ ତଥ୍ୟ ସାମ୍ନା ଆସିବ ଏଇଟା କ'ଣ ପାଇଁ ହେଇଥିଲା। ଯେମିତି ମୁଁ ଆଗରୁ କହିଲି ଯେ ଆମ ସ୍ତରରେ କିଛି କରିବାକୁ ଦରକାର ଥିବ ଆମେ ନିଶ୍ଚୟ କରିବୁ।
ଜଣେ ପୋଲିସ ଅଧିକାରୀ ଚାକିରି ଛାଡ଼ିଦେବା, ଜଣେ ପୋଲିସ ଅଧିକାରୀ ରହସ୍ୟମୟ ଭାବେ ଝୁଲି ପଡ଼ିବା ପରେ ସନ୍ଦେହ ଘେରକୁ ଚାଲି ଆସିଛି ପୋଲିସ ବିଭାଗ। ଆଉ ଏହି ବିଭାଗର ମୁଖିଆ କର୍ମଚାରୀ ଅଭାବ କଥା କହିବାକୁ ସମସ୍ତ ଘଟଣା ସହ ଯୋଡ଼ି ଦେଖାଯାଉଛି। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।